ଜୁହାର, କୋଶଲି ନାନୀ ୟୁଟ୍ୟୁବ୍ ଚ୍ୟାନେଲରେ ସମକୁ ସ୍ୱାଗତ। ସୁଭଦ୍ରା ପଇସା ବହୁତ ଜଣ ପାଇଛନ୍ ଆଉ ବହୁତ ଜଣ ନାଇଁ ପାଇ। ଯେନ୍ ମାନେ ପାଇଛନ୍, ତାକର ସବୁ ଠିକ୍ ଅଛେ, ଯେନ୍ତା କି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ, KYC complete ହେଇସାରିଛେ। ଏନ୍ତା ବି ହିତାଧିକାରୀ ମାନେ ଅଛନ୍, ଯେନ୍ତା କି ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ସବୁଥି ଆଧାର କାର୍ଡ ଲିଙ୍କ ଅଛି। ଯେନ୍ତା କି ସବୁ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ଅଛି, ହେଲେ ଜାନି ନାଇଁ ପାରବାର୍ ଯେ ସୁଭଦ୍ରା ପଇସା କେନ୍ଥି ପଡୁଛେ। ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଅଛେ, ଯେନ୍ଥି କି ତାକର ମୋବାଇଲରେ ମେସେଜ ଆସୁଛେ। ତ କେନ୍ତା ଜାନମା କେନ୍ ଆକାଉଣ୍ଟରେ ସୁଭଦ୍ରା ପଇସା ପଡ଼ିଛେ? DBT ଯେନ୍ ଆକାଉଣ୍ଟରେ ଥିବା, ସେଥି ହିଁ ପଇସା ପଡ଼ବା। DBT, ଯେନ୍ଟା କି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯେନ୍ ଆକାଉଣ୍ଟ ଥି DBT ଥିବା, ସେଥି ସୁଭଦ୍ରା ପଇସା ହିଁ ପଡ଼ବା। ସରକାର ଘୋଷଣା କରିଛନ୍ 2 ତାରିଖ ଦିନ 10 ଦିନ ଭିତରେ 3 ନମ୍ବର କିସ୍ତିଟା ପଡ଼ିଯିବା ବୋଲି। ତ 3 ନମ୍ବର କିସ୍ତିଟା 12 ତାରିଖ ଭିତରେ ପଡ଼ବା। ପହିଲା କିସ୍ତି 25 ଲକ୍ଷ ହିତାଧିକାରୀକୁ ମିଲି ସାରିଛେ। 2 ନମ୍ବର କିସ୍ତିରେ 40 ଲକ୍ଷ ହିତାଧିକାରୀକୁ ମିଲିଛେ। 3 ନମ୍ବର କିସ୍ତିରେ ମିଲବା 20 ଲକ୍ଷ ହିତାଧିକାରୀମାନଙ୍କୁ। ଆଉ ଯେନ୍ମାନେ 1 ନମ୍ବର, 2 ନମ୍ବରରେ ନାଇଁ ପାଇ, ସେମାନେ 3 ନମ୍ବରରେ ପାଇବେ। 3 ନମ୍ବର କିସ୍ତିରେ ପାଇବାର୍କେ ଚାହୁଁଛନ୍ ତ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଅଛେ କି ନାଇଁ ଦେଖୁନ୍, ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ଅଛେ କି ନାଇଁ ଦେଖୁନ୍। ଯଦି ବି ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ଅଛେ, ତ DBT check କରିଦଉନ୍ କେନ୍ଥି ପଇସା ପଡ଼ବା। ଯେନ୍ଥି DBT ଥିବା, ସେଥି ହିଁ ପଇସା ପଡ଼ବା। ଏତ୍କି କହେମି, ଜୁହାର।